ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ପଞ୍ଚାୟତ ତୁମ୍ବେଶ୍ୱର ଶୈବପୀଠରେ 5ଟି ଅଧକ୍ଷ। 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ ମଧ୍ୟରେ ଗତକାଲି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତ ତୁମ୍ବେଶ୍ୱର ଶୈବପୀଠ ପରିଦର୍ଶନ କରିଥିଲେ। ଏହା ପୂର୍ବରୁ ବିକେ ପାଣ୍ଡିଆନ ଏହି ପୀଠଟି ରୂପାନ୍ତରୀକରଣ ନିମନ୍ତେ 1 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏହି କାର୍ଯ୍ୟକ୍ରମ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟଙ୍କ ସଭାପତିତ୍ୱରେ ସେଠାରେ ଏକ ସଭାର ଆୟୋଜନ କରାଯାଇ ବିକେ ପାଣ୍ଡିଆନଙ୍କୁ ଉପଢୌକନ ଓ ଫୁଲଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକ ସମୀକ୍ଷା କରିଥିଲେ। ସଭାରେ 5ଟି ଅଧୀନ ସମସ୍ତ ନିର୍ବାଚନ ମଣ୍ଡଳୀ, ପୁରାତନ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ ସହିତ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରାଇଥିଲେ। ନିଜେ 20 କିଲୋମିଟର ଦୂରରୁ ପାଠ ପଢ଼ିବା ପାଇଁ ଶିକ୍ଷାନୁଷ୍ଠାନକୁ ଆସୁଥିବା କଥା ମଧ୍ୟ ଉପାଖ୍ୟାନ ରଖିଥିଲେ। ସେଠାରେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ କ୍ଷେତ୍ରକୁ ଯିବା ଆସିବା ନିମନ୍ତେ ଆସନ୍ତା ଜାନୁଆରୀରେ ମୋ ଲକ୍ଷ୍ମୀ ବସ୍ର ଶୁଭାରମ୍ଭର ବ୍ୟବସ୍ଥା କରାଯାଇଥିବା କଥା ମଧ୍ୟ କହିଥିଲେ। ପୁରୁଷୋତ୍ତମପୁର ତାରାତାରିଣୀ କଲେଜ ଛାତ୍ରଛାତ୍ରୀଙ୍କ ସହ ମିଶି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ଗସ୍ତ ଅବସରରେ 5ଟି ଅଧ୍ୟକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଶୁଭ୍ରାଂଶୁ ମିଶ୍ର, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ପ୍ରକଳ୍ପ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଭି କୀର୍ତ୍ତିଭାସନ, ଆରକ୍ଷୀ ଅଧିକାରୀ ଜଗମୋହନ ମୀନା, ଛତ୍ରପୁର ଉପଜିଲ୍ଲାପାଳ, ପୁରୁଷୋତ୍ତମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ନାୟକ, ତହସିଲଦାର ଲୋପାମୁଦ୍ରା ରଥ, ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ସୁରକ୍ଷା ଦାୟିତ୍ୱରେ ଥିବା ପୁରୁଷୋତ୍ତମପୁର ଥାନା ଆଇଆଇସି ସମୀର ରଞ୍ଜନ ରାଉତ ପ୍ରମୁଖ ପାଣ୍ଡିଆନଙ୍କ ସମୀକ୍ଷା ଗସ୍ତର ସମୟରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsoneodia.in।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକର ପ୍ରତାପୁର ପଞ୍ଚାୟତ ତୁମ୍ବେଶ୍ୱର ମନ୍ଦିର, ଯିଏକି ପ୍ରସିଦ୍ଧ ଠାକୁର, ଯିଏକି ସେଠାରେ ଆମର ବିକେ ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନ୍ଦିରକୁ ପରିଦର୍ଶନ କରିଛନ୍ତି। ତା ସହିତ ମନ୍ଦିରକୁ ଆମର କୋଟିଏ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବହୁତ ଲୋକମାନେ, ଆମର ସମସ୍ତେ ଜନସାଧାରଣ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ, ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା, ସାଧାରଣ ଲୋକ ସମସ୍ତେ ରହି ତାଙ୍କୁ ଉତ୍ସାହିତ କରିଛନ୍ତି। ଯାହା ବି ଡେଭଲପମେଣ୍ଟ, ଆଜି ବହୁତ କିଛି ଡେଭଲପମେଣ୍ଟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶାର ଜନସାଧାରଣ କେମିତି ଉପକୃତ ହେବେ, ସେ ଚେଷ୍ଟା ଜାରି ରଖିଛନ୍ତି।
ପାଣ୍ଡିଆନ ଯୋଉ ଆସିଥିଲେ, 5ଟି ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଲୋକଙ୍କର ସମ୍ମୁଖରେ ଅବତାରଣା କଲେ ଏବଂ ସେ ପ୍ରକାର ନିଷ୍ପତ୍ତି ଯୋଉଠି ଯୋଉଠି ଯାହା ଯାହା ମନ୍ଦିର ଯୋଉଠି ଅଛି, ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ପଞ୍ଚାୟତର, ତାର ଉନ୍ନତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା ପାଇଁ କହିଲେ। ଆଉ ଫାଇଭ ଯୋଉଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ନୂଆ ଫର୍ଦ୍ଦ ଯୋଡ଼ି ହେବ ବୋଲି ସେ ଜଣାଇଛନ୍ତି ଯେ ଯେଉଁମାନେ ପାଇନାହାନ୍ତି ସେମାନେ ସୁଖ ଖବର ପାଇବେ ଏବଂ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଇଏ କରିବେ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ। ଲକ୍ଷ୍ମୀ ବସ୍ ପ୍ରତ୍ୟେକ ପଞ୍ଚାୟତରୁ ଗଡ଼ିବ। 5 ଟଙ୍କାରେ ମା ମାନେ ଯାଇପାରିବେ, ଷ୍ଟୁଡେଣ୍ଟ ମାନେ 5 ଟଙ୍କାରେ କଲେଜ ଯାଇପାରିବେ। ପ୍ରତ୍ୟେକ ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଗଡ଼ିବ ବ୍ଲକକୁ ଏବଂ ପ୍ରତ୍ୟେକ କଲେଜକୁ, ଏ ପ୍ରକାର ଘୋଷଣା
ଆପଣ ଭାବୁଛନ୍ତି ପ୍ରକୃତରେ ଯୋଉ ମନ୍ଦିରର ରୂପାନ୍ତରୀକରଣ ହେଇଛି, ଆଉ କେତେ ଗୁଡ଼ିଏ ମନ୍ଦିର ବି ରହିଯାଇଛି, ତା ଉପରେ ଆପଣ ଆଗାମୀ ଦିନରେ ଦୃଷ୍ଟି ଆକର୍ଷଣ କରିବେ କି 5 ଟିଙ୍କର?
ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବି। ମୋର ଯେତିକି ଶକ୍ତି ମୁଁ ବିନିଯୋଗ କରିବି। ଆମ ଅଞ୍ଚଳରେ ଯାହା ଯାହା ମନ୍ଦିର ଆଉ ରହିଯାଇଛି, ସେ ପ୍ରକାର ମନ୍ଦିର ଗୁଡ଼ିକର ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବି।